ତେଣୁକରି ସବୁ ଝିଅ ଖରାପ ନାହାନ୍ତି, ସବୁ ପୁଅ ଖରାପ ନାହାନ୍ତି। କେତେଟା କେତେଟା ଆଉ ଯେଉଁ ଯାତ୍ରା ପେଣ୍ଡେଲରେ ସେଇଠି 5000 ଲୋକ ଦେଖୁଛନ୍ତି। କ'ଣ 5000 ଲୋକ ପାଖରେ କ'ଣ ପଇସା ଖଲ ଖଲ ହେଉଛି? କେତେଟା ଛତରିଖିଆ ମାନେ ଆଉ ଆଗକୁ କହିବାକୁ ଗଲେ ମୋତେ କେତେ କମେଣ୍ଟ ଆସିବ, ସେଇ କମେଣ୍ଟରେ ମୋତେ କିଛି ଫରକ ପଡ଼େନି। ଆଉ ଏମାନେ ଟିକେ ନଇଁ ପଡ଼ୁଥିବେ, ଝୁଲେଇ ଦେଉଥିବେ, ତାକୁ ଯେଉଁ ଝୁଲଣା ମହାନ୍ତି, ତାଙ୍କୁ ଖାଲି ସେ ଯେଉଁ ମୁଁ ମୋ ପାଖରେ ଯିଏ ଥାଆନ୍ତା, ମୁଁ ସାଇଜିଆ କିଳା ଗୋଟେ ନେଇକି ଯାଆନ୍ତି, ଦେଇ ଦେଇକି ଆସନ୍ତି। ଆମେ ଚାହୁଁଛୁ ସେଇଆ। ଏମାନଙ୍କର ତ ବର୍ତ୍ତମାନ ଅଛି, ହେଲେ ଭୁବନେଶ୍ୱରରେ ନାହିଁ, ବାହାରେ ଯାଉଛନ୍ତି, ବାହାରେ ବି ସେମିତି କରୁଛନ୍ତି, ଆଣ୍ଠେଇ ପେଟେଇ ନଉଟେଇ। ଏବେ ତ ବାହାଘର ବି ଟ୍ରେଣ୍ଡିଙ୍ଗ ଚାଲିଛି, କିଏ ଠିଆ ହେଇକି ବାହା ହେଉଛି, କିଏ ବସିକି ବାହା ହେଉଛି, କିଏ ନଇଁକି ବାହା ହେଉଛି, କିଏ ଶୋଇକି ବାହା ହେଉଛି। ମାନେ ଠିଆ ହେଇକି ବାହା ହେଲା, ଟେକା ହେଇକି ଯେଉଁ ଝିଅ ଆସିଲା ସେ ଠିଆ ହେଇକି ବାହା ହେଲା। ଯିଏ ବସିକି ବାହା ହେଲା ତାକୁ ମାନେ ଆରେଞ୍ଜ ମ୍ୟାରେଜରେ ବାହାଘର କଲା। ଦୁଇଟା ବର୍ତ୍ତମାନ ଟ୍ରେଣ୍ଡିଙ୍ଗ ଚାଲିଛି। ଗୋଟେ ବସା ବାହାଘର, ସିଏ ହେଉଛି ବାପା ମା' ବୁଝି ବାଝିକି ବାହାଘର କରୁଛନ୍ତି। ଆଉ ଗୋଟେ ହେଲା ଠିଆ ବାହାଘର, ସେମାନେ ହେଲେ ଟୋକାଟୋକି ଉଠା ଉଠିକି ବାହା ହେଉଛନ୍ତି। ବାହାଘର ହେଇଗଲା ପରେ ବାପାକୁ ପଠାଇ ଦେଉଛନ୍ତି, ବାପା ମୁଁ ମୋର ବାହା। କାହିଁକି ଥାନାକୁ ଯିବେ ବାପା ମା'? ଯେହେତୁ ମୋର ବୟସ ହେଇଯାଇଛି। ଏଇଟା ନା ବାପା ମା' କିଛି କରିପାରିବେ, ନା ପବ୍ଲିକ୍ କିଛି କରିପାରିବେ, ନା ଓଡ଼ିଶାବାସୀ କିଛି କରିପାରିବେ। ବୟସ ହେଇଯାଇଛି, ହେଲେ ସିଏ ବୁଝିପାରୁନାହାନ୍ତି ବୟସ ସୀମା ଭିତରେ କାହାକୁ ମ୍ୟାରେଜ୍ କଲେ କେମିତି। ଆଜି ନିଜ ବାପା ମା' କେବେ ଚାହିଁବନି ଯେ ମୋ ପିଲାଟା ଖରାପ ଜାଗାକୁ ଯାଉ, ଖରାପ କାମ କରୁ। ନିଜ ବାପା ମା' ଯେତେବେଳେ ଜନ୍ମ କରିଛନ୍ତି, ଜନ୍ମରୁ ବଡ଼ କରିଛନ୍ତି, ସେ ଚାହିଁବେ ମୋ ପୁଅ ହେଉ କିମ୍ବା ମୋ ବୋହୂ ହେଉ କି ମୋ ଝିଅ ହେଉ କିମ୍ବା ଜ୍ୱାଇଁ ହେଉ, ସେମାନେ ଭଲରେ ରୁହନ୍ତୁ। ଆଉ ଆଜିକାଲିକା ଯେଉଁ ପିଲା ଯାହା ହେଉଛନ୍ତି, ଆମ ଯେଉଁ ଇନଷ୍ଟାଗ୍ରାମ ଯେଉଁ ବାହାରିଗଲା, ଯେଉଁ ଫେସବୁକ୍ ବାହାରିଲା, ତାପରେ ତ ଏମାନେ ତ ଖାଲି 1.5 ଇଞ୍ଚିଆ 2 ଫୁଟିଆ ଧରି ଯାହା ତ କୁଲୁ କୁଲୁ ହେଲେ ଆଉ ରେପ୍ ହେବେନି ଆଉ କ'ଣ କରିବେ? ଆମକୁ ରେପ୍ କରିବେ ଲୋକ। ଆମକୁ ରେପ୍ କରିବାକୁ ଗଲେ ଆମେ ମେସିନ୍ ଧରିକି କାଟିଦେବୁ।